ହାଏ କର ରେ। ଏ ଟିକେ ହାଏ କର। ଏ ଟିକେ ହାଏ କର। ଆ ଦେ। ଏଇଟା ଆମର ଦିବ୍ୟ ଭାରତୀ ସେକେଣ୍ଡ ନମ୍ବର ଦିବ୍ୟ ଭାରତୀ ଏଇଟା। ଦେଖୁନ୍, କେବେ ପତଙ୍ଗ ନି ଉଡ଼େଇ ଉଡ଼ଉଛେ, ତାରଟା କିନି ଅଧା ବାଟେ ସଟକି ଯାଉଛି। ଦେଖୁନ୍, ଦେଖୁନ୍।
ହଁ, ଦେଖ ସେ ଆନଲାନ।
ଦେଖ, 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 ଦେଖ। ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ହାଇ ଗାଇସ୍, ଦେଖୁନ୍ ଆମେ ପତଙ୍ଗ ଉଡ଼ଉଛୁ। ପତଙ୍ଗ, ପତଙ୍ଗ, ହିଆଡ଼େ ଗୋଟେ ଆସିଛି ପତଙ୍ଗ, ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍। ଆଉ କଲା କଲା ମେଘ କରିଛେ, କେତେ ବଢ଼ିଆ ମୌସମ ହେଇଛେ। ଆଇନେ ମୋ ନାନୀ ଶ୍ରୀଦେବୀ ବସିଛନ୍। ଆଇନେ ଅଛନ୍ ଆମର ଭୁରକୁଟି ମ୍ୟାଡ଼ମ୍। ଆଉ ଏଟା ଟି ଏ, ଟି, ଟି। ଦେଖୁନ୍, ଆମର ବିଲ୍ଡିଂର ଟି ଏଟା। ଆଡ଼େ ମୋ ନାନୀ ବସିଛନ୍, ଆଡ଼େ ତାଙ୍କ ନାତି। ଦେଖୁନ୍, ଦେଖୁନ୍। ଏ ମା, ମୋର୍ ପାନିଆ ପଡ଼ିଗଲା କି? ଏବେ ଦେଖା ମେସେଜ ଦେବୁ ଦେ। ଏ।
ଇ କାଁ ଯେନ୍ତା ଉବଲି ହେଇଛେ ସବୁ ଦିନ ବଡ଼ା ହେଇଛେ ଏକଦମ।
କରେ।
କାଣା? ସୁନା ସଂଗତି ଅଛି।
କାଣା ଅଛି ରେ? ଦେ, ଦେ। ମୋର ବୁଚକା। ଇଟା ବୁଚକା।
ଇଟା ମୋର ଭାଇ ଏନ୍ତା କରୁଥିଲା ଟଟଲ। ବୁଚକା ପୁରା ଧରେ ଆର୍ ଭାଗେ ଡାଇରେକ୍ଟ ଧର ଧର ଆତେ।
ଇ ଆନଛେ ପୁତଲି କପଡ଼ା ସେ ଦର୍ଜି ଦୋକାନ ବେଟି କରି। ସେଟା ତା ଇ ଘିଚି ପକେଇଛେ।
ନା ରେ, ଦେ। ଇ ମାଙ୍ଗ ବାଇ।
ଆମେ ଡ୍ୟୁଟି ନି ଗଲେ ସନ୍ଧ୍ୟା ବେଲେ ଆମର ଏନ୍ତା ଟାଇମ୍ ପାସ୍ ହେସି ଦେଖୁନ୍। ଏ ବାଡ଼ି ଧରିଛେ, ଏଇଟା ଚଣ୍ଡୀ ଏ, ଚଣ୍ଡୀ। ଆରେ ଗଲା ମ୍ୟାଡ଼ାମ ଆମର ମେକଅପ୍ ହେବାର୍ ଲାଗି, ଏଛେନ୍ ଯିମୁ ଆମେ ଚପଲ ଘିନି, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଜର ବ୍ଲଗ୍ସରେ କେନ୍କାଟା ହେବା ଯେ ମୁଇଁ ଆପଣମାନଙ୍କୁ ସବୁଆଡ଼େ ଦେଖାବି। ଦେଖୁନ୍, ଆମର ଝାରସୁଗୁଡ଼ାର ଟିକେ ନଜାରା ଦେଖିବ ସନ୍ଧ୍ୟା ବେଲର, ସେଟା ଫେର୍ ମେଘୁଆ ପାଗରେ। ଇ ଭୂତମୁଣି ମତେ ଖାଲି କୁଦଉଛେ, ମତେ ଦେଖା ଦେଖା କହୁଛେ ଭିଡ଼ିଓରେ। ଆଉ କ କହିଲେ କିଛି ନି କହବାର୍। କରେ କ, ଏଇଟା ଭିଡ଼ିଓରେ ବାହାରିବୁ କ।
ହଁ, ଛାଡ଼ବ ଆସିଲିଅ।
ହାଏ କର, ହାଏ।
କରେ।
ହଁ, ଏଇଟା କେନ୍ତା ଦେଖୁଛେ ଦେଖ।
କା ଖରାପ ବି କ୍ୟାମେରା ଦେଖିକିରି ହାଏ କର ବୋଇଲେ ନା ଦେଖାଯିବା। ଆଉ ତୁଇ ତୋ ଫଟୋକେ ଦେଖିକିରି ହାଏ କର ବୋଇଲେ ନି ଦେଖାଯିବା। ଏ ଦେଖୁନ୍, ଦେଖୁନ୍, ଏଇଟା କେତେ ଅନାଡ଼ି ଟୁକେଲଟା ଯେ କିନି ବେଲେ ବେଲେ ତୁଳସୀ ଗଛ ପାନି ଦଉଛି। ଦେଖୁନ୍ ଗାଇସ୍ ମାନେ, ଦେଖୁନ୍, ଏଟାକେ ଟିକେ ସଦ୍ବୁଦ୍ଧି ଦଉ।
ମତେ କାହିଁ ଦେଖଉଛ?
ତତେ ନି ଦେଖା। ଗାଇସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଭଲରେ ଥିବେ। ଆଉ ଆଜି ଆମର ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍, ମୁଇଁ ପୂଜା, ତ ନାଇଁ କବି? ଇଏ ହେଲା ମୋର୍ ପାର୍ଟନର ଅନିତା। ତ ଆଜି ଚାଲୁନ୍ ବୁଲି ଯିମା। ଦେଖୁନ୍, ମେଘୁଆ ପାଗ କରିଛେ, କେତେ ବଢ଼ିଆ ଲାଗୁଛେ। ତ ଆମେ ମାର୍କେଟିଂ ଯିମୁ ଆଉ ଝାରସୁଗୁଡ଼ା ଟାଉନ୍ ଆପଣମାନଙ୍କୁ ବୁଲେଇକରି ଦେଖାମୁ। ତ ଚାଲୁନ୍ ଫେର୍ ଯିମା। ଅଲରେଡ଼ି ରେଡ଼ି ହେଇଗଲୁନ ଗାଇସ୍ ମାନେ। ଏଇଟା ମୋ ଦିଦିନକେ ପଇସା ମାଗି ଆଣିଛୁ, ଆମର ପାଖେ ନିନ, ଏବେ ଦେବେ। ଆପଣମାନେ ଦେଖୁନ୍, ତାଙ୍କର ମନି ପର୍ସ କେନ ଅଛି, କେନୁ ବାହାର କରିକି ଦେବେ, ଟିକେ ଦେଖୁନ୍।
ଏ ବାବା, 4 ଦିନ ବାଦ ନେବ।
ହେନ୍ତା କେନ୍ତା ହେବା? ଆମେ ଦେଖ ରେଡ଼ି ହେଇଛୁ, ଚପଲ ନେଇନୁ, ଚପଲ ନେଇନୁ। ତମେ କହିତେ ତ ବେଲେ ଆମେ କାଇଁ ରେଡ଼ି ହେଇତି ତ। ଦେଖୁନ୍ ଗାଇସ୍ ମାନେ, ଏଇଟା ଅନ୍ୟାୟ କରୁଛନ୍ କି ନି? ଏଇଟା ମୋ ଦିଦି ହନ୍, ପଇସା ଦେମୁ କହୁଛନ୍। ଆଉ ଆମେ ରେଡ଼ି ହେଇକିରି ଅଛୁ। ହେନ୍ତେ 4 ଦିନ ବେଲେ ଆମେ 4 ଦିନ କେନ୍ତେ ମେକଅପ୍ 4 ଦିନ ହେଇକିରି ଥିମୁ। ତ ମାଗ, ଆଉ ଦିଅ, ମୁଇଁ ନି ଜାନି।
କହିଲି ନା କେତେ।
ହଁ, ତ ଦିଅ ପଇସା।
ଦି ବୋଲକୁନି ଆଇଲି।
ସାମନେ ତ ଧରିଥିଲା ପଇସା ତମକୁ ନି
ବୋଲେ ନି ଦିଅ।
ମତେ ତ ଦେଲା ପଇସା।
କେତେ?
200 ଟଙ୍କା ଦେଇଛି।
ତାଙ୍କର ତ ଅଛି ପଇସା, 500 ଟଙ୍କା ଧରିଥିଲେ ତ। ତ ମାଙ୍ଗ ଏବେ ନାନୀ ମାନଙ୍କୁ ପଇସା ମାଗବେ ଆଉ।
ମାମିନା ଉପରେ ନାଇଁ ନା? ମାମିନା ଖୋଜି ଯାଇଥିଲେ।
500 ଟଙ୍କା ଲାଗି ତାକରଟା ଉଠେଇ ଦେଇଛେ ପଇସା କି।
ଦେଖ ତ କେନ୍ତା ବାହାରିଛି ଧୀରେ ଧୀରେ ଯେ। କାହିଁ ଯାଉଛ?
ମାର୍କେଟିଂ ଯିମୁ। ଏଇ ଟାଉନ୍ ଯିମୁ ପରେ ଚପଲ ଆନମୁ। ଆଉ ଦେଖୁନ୍, ଏଇଟା ଅନ୍ଧାର ହେଇଗଲାନ, ଆମେ ବାହାରଲୁନ। ଏଇଟା ମୁଇଁ ମାସ୍କ ଲଗେଇ ପକେଇଛେଁ। ଫେର୍ ଚାଲୁନ୍ ଯିମା। ଆଉ ଟାଉନରେ ଗଲେ ମୁଇଁ ଆପଣଙ୍କର ସାଙ୍ଗେ କଥା ହେବି ଆଉ ଦେଖାବି ବୁଲେଇ ବୁଲେଇ। ଏଇଟା ମୋ ନାନୀ ଦେଲେ 250 ଟଙ୍କା, ମାତ୍ର 250 ଟଙ୍କା ଦେଲେ। ଇଏ ବହୁତ ଧନୀ ହନ୍, ଆଉ ଦେଲା ବେଲେ ଟିକେ ଟିକେ କଞ୍ଜୁସି କରୁଛନ୍। ଦେଖୁନ୍, ଟିକେ ଦେଖୁନ୍, ଆପଣମାନେ ବି ଦେଖୁନ୍। ଦେଖୁନ୍, ଏଇଟା ଢଣ୍ଡା।
ମତେ ଇୟରଫୋନ୍ ନେବାର ଅଛି।
ହଁ, ଦେଖୁନ୍, ଏଇଟା ଢଣ୍ଡା ଛକେ। ଆଉ କେତେ କେତେ ଖାଲି ଖାଲି ଲାଗୁଛେ ଯେ ଏଇଟା ଝଣ୍ଡା ଛକନୁ ମନମୋହନ ଫିଲ୍ଡ ବ୍ୟାରିକେଡ୍ କରିଦେଇଛେ, ରେଡ୍ ଜୋନ୍ ଆଲାଉନ୍ସ କରିଛେ, ତ ସେଥିର୍ଲାଗି ଖାଲି ଖାଲି ଅଛେ। ତ ମୁଇଁ ଆପଣମାନଙ୍କୁ ଟାଉନ୍ ଫେର୍ ଦେଖାମି, ଚାଲ। ଏଇଟା ଢଣ୍ଡା ଛକେ ଟିକେ ଦେଖେଇଦେସି କହିଲେ, ତ ଦେଖି ପକଉନ୍। ଥାନାନେ ଦେଖୁନ୍ କିଏ ନିନ। ଏଇଟା ଥାନା, ଏ ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନା।
ତ ଆମେ ଡେଗି ଯିମା। ତୁ ଚୁପଚାପ ଥା ତ। ସେ କ୍ୱେଶ୍ଚନ୍ ଯେତେ ପୁଲିସ ନି ପଚରାବା ହେତେ କ୍ୱେଶ୍ଚନ୍ ତୁ ପଚରା। ଆଏ, କାଁ କରୁଛନ୍? ଗାଡ଼ି ମାନଙ୍କର ଚାବି ମାନଙ୍କୁ ବି ରଖି ପକଉଛନ୍। ଆମେ ଏଇଠି ଚାଲ ଚିଙ୍ଗଲି ଯିମା। ଆ, କିଏ କିଛି ନି କହନା।
ଆଉ ଦେଖୁନ୍ ଗାଇସ୍ ମାନେ, ଏଇଟା ଝଣ୍ଡା ଚୌକନ ବ୍ୟାରିକେଡ୍ କରିଦେଇଛନ୍ ତାର ତୁରି ଦେଇକରି। ଆଉ ପୁଲିସ ମାନେ ଗୁଟେ ଗାଡ଼ି ବି ଆସିନ୍ ଦେବାର୍ କି ଚାଲଲା ଲୋକ ବି ଯାଇନ୍ ଦେବାର୍, ଲେକିନ୍ ସାଇଡ୍ରେ ଆମେ ଗଲି କରି ପଲେଇ ଆଇଲୁନ।
ଆମେ ଛିଙ୍ଗଲି ଆଲୁ ଗାଇସ୍ ମାନେ, ସବେ ଥିଲେ ଆଉ ଫିର୍ ବି ବହୁତ କଷ୍ଟ।
ଆମେ ବି ବହୁତ ହୁସିଆର ଆଉ ଟିକେ ତାର୍। ଆଉ ଏଇଟା ମାର୍କେଟିଂ ଯାଉଛୁଁ ବେଲେ କାଁ କରିବେ, ଛିଙ୍ଗଲି ଛୁଙ୍ଗଲାକି ଯାଇ ଲାଗ୍ସି। ଫିର୍ ଏଇଟା ଦେଖୁନ୍, ଆମେ ଟାଉନ୍ ଭିତରକେ ଚାଲି ଚାଲି କରି ପହଞ୍ଚିଗଲା। ଆଉ ଲାଇଟ୍ ବହୁତ ଅଛେ, କ୍ୟାମେରାରେ କେନ୍ତା ଲେଖା ଦେଖାଯାଉଛି ଦେଖୁନ୍। ଆଉ ଏଇଟା 6 ବାଜିଲାନ ସନ୍ଧ୍ୟାର, ବେଶୀ ବି ରାତ ନିଆ ହୁଏ, 7, 7:30 ବଜେ ବନ୍ଦ କରିଦେବେ। ଆଉ ଏ ଝଣ୍ଡା ଚୌକନ ଯେନ୍ ତାର ତୁରି ଗାଡ଼ି ଦେଇଛନ୍, ହେଟା କେତେ ଦିନ ତକ୍ ଚାଲବା ଯେ କିଏ ଜାଣିଛେ। କିଏ କହୁଛେ 15 ତାରିଖ ତକ୍, କିଏ କହୁଛେ 15 ଦିନ ତକ୍। ବୋଧେ 7 ତାରିଖ ନୁ ହେଲାନ, ମନେ ଟିକେ ନିନ, 4 ତାରିଖ ୟା 7 ତାରିଖ, ମୋର୍ ଖ୍ୟାଲରେ ତ 7 ତାରିଖ। ତ ହେଟା 15 ଦିନ ଚାଲବା କହୁଛନ୍, ଦଶହରା ପୂଜା ପାହି ଯିବା। ଆଉ ଏଇଟା ଆମେ ପଲେଇ ଆସିଲୁ ଗୋଟେ ମୋବାଇଲ ଦୋକାନକେ, ଇୟରଫୋନ୍ ନେବାର ଅଛି ଅନିତାକେ। ତ ଏଇଟା ପଚରଉଛୁଁ ବେଲେ ଗୋଟେ ଶସ୍ତା ଇୟରଫୋନ୍ ଥିଲା 150 ଟଙ୍କାର, ଆଉ ଗୋଟେ ହାଇଏଷ୍ଟ ଇୟରଫୋନ୍ ଥିଲା 650, ଆଉ ଗୋଟେ 450ର। ତ ଆମେ ଆଗକେ ଟିକେ ଯିମୁ, ଦେଖମୁ, ପଚରାମୁ ସେନେ କେତେ ଲେଖା ଥିବା ଯେ। ତାପରେ ଆମେ ଗୋଟେ ଇୟରଫୋନ୍ ଆନି ଆସ୍ମୁ ଆଉ ବି ମାର୍କେଟିଂ କର୍ମୁ। ଆମର୍ ସାଙ୍ଗେ ଚାଲୁନ୍, ଆପଣମାନେ ବି ଦେଖିବେ କାଁ କାଁଟା ମାର୍କେଟିଂ କର୍ମୁ ଯେ ଆମେ। ଆଉ ଏଇଟା ଦେଖୁନ୍, ଏଇଟା ମଙ୍ଗଳ ବଜାର ଗଲି ଏ, ଯେନ୍ଟାକି ପୁରୁଣା ହସ୍ପିଟାଲ ଅଛେ ଇ ସିଧା। ଆଉ ରାଇଟ୍ ସାଇଡ଼୍ ଯିବେ ବୋଲେ ଝଣ୍ଡା ଛକେ, ଲେଫ୍ଟ ସାଇଡ଼୍ ଯିବେ ବୋଲେ ପୁରା ଟାଉନ୍ ଭିତର ବସ୍ ଷ୍ଟାଣ୍ଡ ଆଡ଼କେ ଯିମା। ତ ଏନେ ଆମେ ଦେଖୁଥିଲୁ ଆଉ ତାପରେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଏ ସାଇଡ଼୍ ସାଇଡ଼୍ ଏଇଟା କପଡ଼ା ଦୋକାନ ମାନେ ଅଛେ। ଆଉ ଏନେ ତ ବହୁତ ସାରା ଦୋକାନ ମାନେ ଅଛେ। ଦେଖୁନ୍, ସବୁ ଦୋକାନ ମାନଙ୍କୁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଗୋଟେ ସୁନା ଦୋକାନ ଅଛେ। ଏଇଟା ଲେଫ୍ଟ ସାଇଡ଼୍ ଦେଖାଉଛେ ଆପଣମାନଙ୍କୁ, ଯେନ୍ ଝଣ୍ଡା ଛକନୁ ଏଇଟା ଆମେ ରେଲୱେ ଷ୍ଟେସନ ତରଫ ଯାଉଛୁଁ। ତ ଏଥିରେ ଲେଫ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖାଉଛେ, ଟିକେ ଟିକେ ରାଇଟ୍ ସାଇଡ଼୍ ବି ଦେଖାଉଛେ, ଦେଖୁନ୍। ଏଇଟା ଗୋଟେ ନୂଆଟେ ଦୋକାନ ଏ, ଖୋଲୁଛନ୍, ଓପନିଂ କରିବେ, ତାର ସବୁ ଖୋଲାଖୋଲି କରୁଥିଲେ। ଆଉ ଗୋଟେ ଗୋଟେ ଦୋକାନ ମାନେ ବି ବନ୍ଦ ହେଇ ବସଲାନ, 6:30 ହେଲାନ ତ ଫାଇନ୍ ମାରି ଦଉଛନ୍ ବେଲେ ସଭେ ଡର ହେ ବନ୍ଦ କରିଦେଇଛନ୍। କରୁଛନ୍ ବି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ କଲେନ। ତ ଚାଲୁନ୍, ଦେଖୁନ୍, ଏନ୍ଜୟ କରୁନ୍ ଆମର୍ ସାଙ୍ଗେ, ଆମର୍ ସାଙ୍ଗେ ଆପଣମାନେ ବି ବୁଲୁନ୍।
यहाँ चप्पल सिलाई किया जाता है और यहाँ हम चप्पल सिलाने के लिए आए हैं।
पूरा भिखारी, पूरा भिखारी हो गए।
पूरा भिखारी, हम लोग भिखारी हैं नहीं। देखुन, हम आ गए हैं रेलवे।
ଦେଖୁନ୍, ଏଠାନେ ଚପଲ ସିଲାବାର ଥିଲା ତ ମାନେ ଡେଲି ୟୁଜ୍ର, ତ ସିଲାଲୁ, ଟିକେ ମସ୍ତି କରିଦେଲୁ। ଅନିତା ମତେ କହୁଛେ ଭିକାରୀ ହେଇଗଲାନ ଦି, ତ ମୁଇଁ ହସୁଥିଲୁ ସେନେ, ଟିକେ ମସ୍ତି କରୁଥିଲୁ। ଆଉ ଏଇଟା ଆମେ ଚାଲି ଚାଲି, ଏଇଟା ରେଲୱେ ଷ୍ଟେସନ୍ ଏ, ଏନୁ ଚାଲି ଚାଲି ଆମେ ଷ୍ଟେସନ୍ ଯିମୁ। ଆଉ ବହୁତ ସାରା ମାର୍କେଟିଂ କରବାର ଅଛେ। ଆଉ ଦେଖୁନ୍, 7 ବଜେ ପାଖାପାଖି ହେଇଗଲାନ, ଫିର୍ ବି ଭିଡ଼ ଅଛନ୍ ନ, ବନ୍ଦ ନି କରବାର୍। ଆଉ ଏନେ ଦୁର୍ଗା ମନ୍ଦିର ଅଛେ ରେଲୱେ ଷ୍ଟେସନ୍ନେ। ଯେ ଯେମାନେ ତ ଝାରସୁଗୁଡ଼ା ଦେଖିଛନ୍ ଜାନିପାରିଥିବେ, ଆଉ ଯେ ଯେନ୍ ମାନେ ଜାନି ତ ଦେଖି ପକଉନ୍। ଆଉ ଏଛେନ୍ ଫାଲି ଆଡ଼େ ବନ୍ଦ କରିଦେଇଛନ୍, ଆଉ ଆଇଛେନୁ ନବରାତ୍ର ଲାଗ୍ବା କହୁଥିଲେ। ଆଉ ଆଇଲା ବେଲେ ଫିର୍ ମୁଇଁ ଦେଖାମି ଦୁର୍ଗା ମନ୍ଦିର, ସନ୍ଧ୍ୟା ଦଉଥିଲେ। ଏଇଟା ଗଲା ବେଲର୍ ସିନ୍ଟା ଏ। ଫିର୍ ରିଟର୍ନ ଫିରମି ବେଲେ ମୁଇଁ ଦୁର୍ଗା ମନ୍ଦିରକେ ଫିର୍ ଆପଣମାନଙ୍କୁ ଦେଖାବି। ଆଇନକେ ଆମେ ପଲେଇ ଆଇଲୁ ଚପଲ ଘିନବାର୍କେ। ମୋର୍ ପାଖେ ଚପଲ ନେଇ ଥାଇ ଡେଲି ୟୁଜ୍ ଲାଗି, ସେଥିର୍ଲାଗି ଇନକେ ମୁଇଁ ଆସିଲି, ଦେଖିମି କାଣା ପସନ୍ଦ ଲାଗୁଛି, ଚାଲୁନ୍ ଦେଖମା। ଆଉ ଏ ଦୁକାନରେ କାଣା ହେଇଥିଲା ଜାନିଛନ୍? ଏ ଦୁକାନରେ ଆମେ ଏନେ ସମକୁ ବସବାର୍କେ କହିଲେ, ଆମେ ବସଲୁ। ତାପରେ ପୁଲିସ୍ ମାନେ ଆସିଲେ ବେଲେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି କହୁଥିଲେ। ତାର ଆଗରୁ ବେଲା ବେଲା ମାନେ ଗଦା ଗଦା ବସି ଯାଉଥିଲେ। ପୁଲିସ୍କେ ଦେଖିଲେ ଖାଲି ଲୋକ୍ ଡରୁଛନ୍ 5 ମିନିଟ୍ ଲାଗି, ଆଉ ବାକି ବେଲେ ନା ମାସ୍କ ପିନ୍ଧୁଛନ୍ ନା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍।
ତ ଦେଖୁନ୍, ଏଇଟା ଆଉ ଗୋଟେ ଚପଲ ଦୁକାନକେ ଆମେ ପଲେଇ ଆସିଲୁ। ଆଉ ଇ ବ୍ଲାକ୍ ଚପଲଟା ମତେ ଭଲ୍ ଲାଗୁଥିଲା, ଇ ପୁରା ବ୍ଲାକ୍ ହେଇଗଲା, ସେଥିର୍ଲାଗି ମତେ ପସନ୍ଦ ନି ଲାଗଲା ଏନିଟା। ଆଉ ଯେନ୍ଟା ଟିକେ ଡିଜାଇନ୍ ଥିଲା, ତ ହେତେ ଖାସ୍ ବି ଡିଜାଇନ୍ ନେଇ ଥାଇ, ମତେ ହେତେ କିଛି ଖାସ୍ ନି ଲାଗଲା। ତ ଇନୁ ବି ଆମେ ଚପଲ ନି ଆନଲୁ, ତାର୍ ଆଗକେ ଆମେ ପଲେଇଗଲୁ। ଦେଖୁନ୍।
ये मस्त लग रहा है।
ଆପଣଙ୍କୁ ପସନ୍ଦ ଲାଗୁଛି?
ये ढीला हो रहा है। ये ऐसे वाला मत दिखा, ये ऐसे वाला नहीं। क्या वो ऐसे वाला नहीं पहनते हम, ये बहुत ढीला हो जा रहा है।
छोटा दे दो।
ये कुछ वारंटी वाला है?
जो दिखा रहे थे।
ये कितना का है? କେତେ କହିଛି? ମତେ ଶୁଣା ନାହିଁ ତାର ଭାଷା।
वो बोले कि भैया को पूछ के देखते हैं।
କେତେ ହବ?
କେଟା? 650।
ମୁଇଁ ଇନେ ଆଉ ଗୁଟେ ଆପଣମାନଙ୍କୁ ମଜା କଥା କହୁଛେ। ଆମେ ଗଲୁ ଇୟରଫୋନ୍ ଘିନି, ତାର ଇୟରଫୋନ୍ ନେଲୁ ବେଲେ ସେନେ କାଣା କରିଥିଲା ଜାଣିଛନ୍ ଆପଣମାନେ? ସେ ଚପଲ ଯେନ୍ ସିଲେଇଥିଲୁ, ହେଟାକେ ଛାଡ଼ି ଦେଇଥିଲା। ଆଉ ତାପରେ ଆମେ ପଲେଇ ଯାଇଥିଲୁ ଷ୍ଟେସନ୍ ତକ୍। ତାପରେ ସେନେ କହୁଛେ କି ମତେ ଦି, ଆଉ ଗୋଟେ ଫ୍ରୁଟ୍ସ ଦୋକାନ ଗଲୁ, ସେନେ ଫ୍ରୁଟ୍ସ ଘିନବାର୍ ଲାଗି। ତ ସେନେ ମତେ କହିଲା, ଦି, କାଣା ଖାଲି ଖାଲି ଲାଗୁଛେ? ମୁଇଁ କହିଲି, କାଣା ଖାଲି ଖାଲି ଲାଗୁଛେ? ଦି, ମୋର୍ ଚପଲ ଛାଡ଼ିକରି ପଲେଇ ଆଇଲି। ସେନୁ ଏତେ ଜୋର ଦୌଡ଼ାନ ଦୌଡ଼ିଲା ଯେ ତାପରେ ଆସିଲା। ଆସିଲା ବେଲେ ସେ ଦୋକାନରେ ତାର୍ ଚପଲ ଥିଲା। ଆଉ ବି ସେନେ ତ ଛିଡ଼ା ହେଇଯାଇଥିଲି। ତାପରେ ଚପଲ ନେଲା। ଆଉ ଏଇଟା ଦେଖୁନ୍, ସେ ଚପଲ ଆଣିଲା ପରେ ଡେଲି ୟୁଜ୍ ବାଲା ୟୁଜ୍ ମାନେ ଏଇଟା ପିନ୍ଧୁଛେ, ଆଉ ସେ ଯେନ୍ ପିନ୍ଧିଥିଲାଟା ସେଟା ବ୍ୟାଗ୍ରେ ଭରିଦେଲା। ଆଉ ଏଛେନ୍ ଆମେ ଯାଉଛୁଁ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଇନେ କାଁ କରୁଥିଲେ ଜାନିଛନ୍? ଇନେ ସବୁଥିରୁ ଏଇଟା ଫେମସ୍ ହେ କି ଭିକାରୀ ମାନେ ବହୁତ ଥିସନ୍। ଆଉ ଛୋଟ ଛୋଟ ଛୁଆମାନେ ନା ପୁରା ପିଅଁ ପିଅଁ ଛୁଆ ଗୁରା ଧରିଥନ୍, ଯେନ୍ତିକି ନାକେ କାନେ ସିଂହେନ୍ ବାହାରୁଥିସି ସବୁଆଡ଼େ। ପୁରା ଏତେ ଅବସ୍ଥା ଯେ କାଣା କହିବି। ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଗଦା ଗଦା ତାକର୍ ମା ବୁଆ ମାନେ ବସିଥନ୍। ଆଉ ସେ ଛୁଆମାନେ ଯାଉଥିଲେ ଗୁପଚୁପ୍ ଠେଲା ପାସ୍କେ, ଆଉ ଯିଏ ଦଉଥିଲା ଘିନି ଦଉଥିଲେ 10 ଟଙ୍କା 20 ଟଙ୍କା, ଯିଏ ଯେନ୍ତା ନି ଦେସନ୍ କେଁ ଦଉଥିଲେ କି କାଣା ଖାଇବୁ କହୁଥିଲେ ଗୁପଚୁପ୍ ବେଲେ ନା ସେନେ ହଁ ଗୁପଚୁପ୍ କହୁଥିଲେ ବେଲେ ଗୋଟେ 10-10 ଟଙ୍କା 20-20 ଟଙ୍କାରେ ଘିନି ଦଉଥିଲେ। ସେ ଛୁଆମାନେ ଆନିକି ତାଙ୍କର୍ ମା ବାପା ନେ ଦେଇ ଦଉଥିଲେ, ଆଉ ଫିର୍ ଆଉ ଗୋଟେ ଛୁଆ ଆଉ ଗୋଟେ ଛୁଆକେ ଚେଞ୍ଜ କରିଦଉଥିଲେ ଆଉ ପଲେଇ ଯାଉଥିଲେ। ଆଉ ଏଇଟା ଆମେ ପଲେଇ ଆଇଲୁ ଗୁପଚୁପ୍ ଠେଲାକେ। ଆଉ ଇନେ ହିଁ ଆମେ ଗୁପଚୁପ୍ ଖାଇମୁ। ଆଉ ସେ ଛୁଆମାନେ ଇନେ ହିଁ ବଦମାସି କରୁଥିଲେ। ତିନିଟା ଚାରିଟା ଛୁଆ, ତିନିଟା ଚାରିଟା ଛୁଆ, ତାପନେ ବି ଗୋଟେ ତାପନେ ଛୋଟ ଛୋଟ ଛୁଆ ଗୁରା, ସେନୁ ଫିର୍ ଛୋଟ ଛୋଟ ଛୁଆ ଗୋଟେ ଗୋଟେ ଧରିଥନ୍ ଆଉ ଖାଲି ପଇସା ମାଗୁଥନ୍, ତ ଗୁପଚୁପ୍ ଘିନୁ ଦଉନ୍ କହୁଥନ୍। ଆଉ 5 ଟଙ୍କା ଦେଲେ ଦେଖୁନ୍, ଇ ସାଇଡ଼୍ରେ ଗୋଟେ ଛିଡ଼ା ହେଇଛେ ହେ ପିଲା ଛୁଆଟା। ହେ ପିଲା ଛୁଆଟା ଚାରି ଜଣ ଦେଲେନ ଆଉ ସେ ନେଲାନ, ଫିର୍ ବି ସେ ବଦମାସି କରୁଛେ। ଆଉ ଯିଏ 5 ଟଙ୍କା ଦେବା ତ ତାନୁ ନି ନେବାର୍, ଆଉ 2 ଟଙ୍କା 3 ଟଙ୍କା ଦେଲେ ସପି ବସୁଛନ୍ ସେ ଛୁଆ ଗୁରା। ତାଙ୍କର୍ ମା ବାପା ହେନ୍ତା ହିଁ ଶିଖେଇଛନ୍। ଆଉ ଏଇଟା ଆମେ ଫାଇନାଲି ପୁରା ମାର୍କେଟ କରିସାରିଦେଲୁ। ମୁଇଁ ଚପଲ ଫପଲ ପୁରା ଘିନି ପକାଲି, ଆଉ ଅନିତା ଇୟରଫୋନ୍ ଘିନଲା। ଆଉ ଯାହା ଯେନ୍ଟା କାମ କୁମି ଥିଲା ଆମେ କରିସାରିଦେଲୁ। ଫ୍ରୁଟ୍ସ ଯେନ୍ଟା ବି ଘିନିବାର ଥିଲା ଆମେ ଘିନି ପକାଲୁ। ଆଉ ଏବେ ବହୁତ ଥକା ଲାଗଲାନ। ଆଉ ଏଇଟା ଆମେ ଫିର୍ ଚାଲି ଚାଲି ରିଟର୍ନ ଯାଉଛୁଁ। କାହିଁ ଟେମ୍ପୁ ଗଲେ ବି ଝଣ୍ଡା ଛକନୁ ଆଗକେ ତ ଯିବାର୍ ନି, ତ ଫିର୍ ଚାଲିକି ଯାଇକି ଲାଗ୍ବା। ତ ସେଥିର୍ଲାଗି ବେଟର୍ ହେବା ଇ ମୌସମ୍ ଥି ଆମେ ଚାଲି ଚାଲି ଯାଉଁ ବୋଲି ଭାବଲୁ ଦୁଇଟା, ଆଉ ଟିକେ ମସ୍ତି ବି ହେଇଯିବା। ତାପରେ ବ୍ୟାରିକେଡ଼ ଖୋଲିଦେଲେ ତ ଆମର୍ ଡ୍ୟୁଟି ଫେର୍ ଶୁରୁ ହେଇଯିବା, ତ ଆମେ ଆଉ ଫେର୍ ମସ୍ତି କରି ନି ପାରୁ। ତ ସେଥିର୍ଲାଗି ଆମେ ଚାଲି ଚାଲି ଯାଉଥିଲୁ ଆଉ ସବୁ ସାରା ଏନ୍ଜୟ କରୁଥିଲୁ। ଆଉ ଆପଣମାନଙ୍କୁ ବି ମୋର୍ ସାଙ୍ଗେ ଏନ୍ଜୟ କରବାକେ ବହୁତ ସାରା ଟାଇମ୍ ମିଲିଗଲା। ଦେଖୁନ୍, କେତେ ବଢ଼ିଆ ମାର୍କେଟିଂ ମୁଇଁ ଆପଣମାନଙ୍କୁ ବୁଲେଇଦେଲି। ପ୍ଲିଜ୍, ମୋର୍ ଭିଡ଼ିଓ ଆପଣମାନଙ୍କୁ ସିଓର ଭଲ୍ ଲାଗିଥିବା ମୁଇଁ ଆଶା କରୁଛେଁ। ତ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓ ଯେନ୍ଟା ବି ମୁଇଁ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ସର୍ବପ୍ରଥମେ ଯିବା ଆଉ ଆପଣମାନେ ଦେଖିପାରବେ। ଆଉ ଏଇଟା ଆମେ ଚାଲି ଚାଲି କେତେ ଦୂର ପଲେଇ ଆସିଲୁ। ଏଇଟା ହେଇଗଲା ଆମର୍ ଝଣ୍ଡା ଛକ ପାଖାପାଖି ପଲେଇ ଆସିଲୁନ। ଆଉ ଦେଖୁନ୍, ପଲେଇ ଆଇଲୁନ। ଆଉ ଏଇଟା 7:30 ହେଲାନ, ଫିର୍ ବି ଦୁକାନ ପାତି ଖୋଲା ଅଛି ନ। 7 ବଜେ ତକ୍ କହୁଛନ୍, ବଟ୍ 7:30, 8 ବି ବଜେଇ ଦଉଛନ୍, ଦୁକାନ ନି ଖୁଲବା, ସରି, ଦୁକାନ।